ଇଲୋ ସୁଇଟି, ଖାଇବୁ? କଣ ଖାଇବୁ?
ଖାଇବି।
ଏ, ଇଲୋ କଣ ଖାଇବୁ? ଏ ହେ, ଭଲ ଇଏ ନାଇଁ ନାଇଁ, ଭଲ ଆଉ। ଇଲୋ ଭାଇ, ଏ ଫୁଲ ସନ୍ଧ୍ୟାବେଳେ ନଦୀ କୂଳକୁ ଯାଇଥିଲୁ କି? ଇଲୋ, ଡରୁଛୁ କି? ହାଁ, ଡରୁଛୁ?
ଖାଇବି।
ଏ, ଖାଇବି ଖାଇବି ଆଉ। ଇଲୋ ଭାଇ, ଏ ଶଳା ୟା ରଙ୍ଗ ଢଙ୍ଗରୁ ଯାହା ଜଣା ପଡୁଛି, ଶଳା ୟାକୁ ଭୂତ ଲାଗିଛି। ଏ ଭୂତକୁ ଛଡେଇବା ପାଇଁ ଗୋଟେ ତ ଗୁଣିଆ ଦରକାର। ଏ ଗୁଣିଆ ମୁଁ ଏନୁ ପାଇବି କୋଉଠି?
ଓମ୍ କ୍ଲିಂ କ୍ଲିಂ ଚାମୁଣ୍ଡେ ସ୍ୱାହା।
ହଁ, ଇଏ ହଜିଲା ବଳଦ ଖୋଜିଲା କେଇ। ହଁ, ଏଇ ଗୁଣିଆ ପୁଅକୁ ଡାକିଲେ ମୋ ଝିଅକୁ ପୁରା ଠିଆରେ ଠିଆରେ ଭଲ କରିଦବ।
ଓମ୍ କ୍ଲିಂ କ୍ଲିಂ ଚାମୁଣ୍ଡାଇ ସ୍ୱାହା।
ଓ ଗୁଣିଆ ପୁଅ, ଓ ଗୁଣିଆ ପୁଅ, ଗୁଣିଆ ପୁଅ, ଟିକେ ଆଡ଼ିକେ ଆଇଲା ଆଇଲା, ଆସ ଆସ।
ଓମ୍ କ୍ଲିಂ କ୍ଲିಂ ଚାମୁଣ୍ଡାଇ ସ୍ୱାହା। ମତେ ତମେ ଡାକିଲ?
ହଁ, ବୁଝିଲ? ଏ ହେ, ଟିକେ ଲାଳ ଅଂଶ ରହୁଛି ଆଉ। ହଁ, ଟିକେ ଲାଳ ଅଂଶ ରହିଲା ତ ଆଉ। ଓ ଗୁଣିଆ ପୁଅ, ତାକୁ ଦେଖିଲ, ତାକୁ ଦେଖ। ଏ ହଠାତ୍ କଣ ପାଇଁ ମୋ ଝିଅଟା ଏମିତି ହେଲା? ତାକୁ ଟିକେ ଭଲ କରିଦିଅ।
ଓମ୍ କ୍ଲିಂ କ୍ଲିಂ ଚାମୁଣ୍ଡାଇ ସ୍ୱାହା।
ହଁ।
ମୁଁ ଯାହା ଜାଣିବାକୁ ପାଉଛି, ତମ ଝିଅକୁ ଗୋଟେ ପ୍ରେମ ରାକ୍ଷସ ମାଡ଼ି ବସି।
କଣ ହେଲା? ମୋ ଝିଅକୁ ପ୍ରେମ ରାକ୍ଷସ ମାଡ଼ି ବସିଛି? ବୁଝିଲ ବାବା, ତାକୁ କେମିତି କଣ କରି ଟିକେ ଭଲ କରିଦିଅନ୍ତୁ।
ଓମ୍ ହ୍ରିମ୍ କ୍ଲିମ୍ ଚିମ୍ ଚାମୁଣ୍ଡାଇ ସ୍ୱାହା। ଏଇଠି ତମ ଝିଅକୁ ସେଇ ପ୍ରେମ ରାକ୍ଷସ ସହିତ ବାହା ଦବାକୁ ପଡିବ।
କଣ? ଇଏ ବାହା ହେବି। ଏ, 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 ଶୁଣ, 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 ହଉ, ବାହା ହବ, ବାହା ହବ, ହଉ, ବାହାଘର ହବ ଆଉ କଣ? ଆଚ୍ଛା ବାବା, ଇଏ ବାହାଘର ପରେ ମୋ ଝିଅ ଭଲ ହେଇଯିବାଟା ଗ୍ୟାରେଣ୍ଟି କଣ ଅଛି?
ଓମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାଇ ସ୍ୱାହା। ତମ ଝିଅ ଭଲ ନହେଲେ ମୁଁ ମୋ ପାଉଣାଟା ନେବି।
ହଉ ହଉ ବାବା, ତମେ ବାହାଘର ବ୍ୟବସ୍ଥା କର, ମୁଁ ଯାଇ ଫୁଲମାଳ ନେଇ ଆସୁଛି।
ହଁ, ଯଥା ଶୀଘ୍ର।
ଏ ମା।
ଓମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାଇ ସ୍ୱାହା। ସୁଇଟି, ଚାହିଁଲୁ ସୁଇଟି, ତୋ ଅଭିନୟକୁ ମାନିବାକୁ ପଡିବ।
ହେଇଟି ମାଷ୍ଟର ଭାଇ।
ହଁ।
ତମ ଭଳିଆ ଟ୍ୟୁସନ ମାଷ୍ଟର ଯାହା ପାଖରେ ଅଛି, ସିଏ କେମିତି ଫେଲ ହେଇଯିବ? ଆଜି ପକ୍କା ଆମ ବାଇଘର ଏଇଠୁ ହବ ନା ଆଉ।
ଆଉ ବାହା ହବାନି? ଆଜି ବାହା ହବା, ଏଠି ଯିବା ନା।
ସୁଇଟି, ଏ ମା ସୁଇଟି, ଆଲୋ ତୁ ଗୁଣିଆ ପୁଅକୁ ରଖିତା, ମୁଁ ଫୁଲମାଳ ନେଇ ଯାଉଛି ବା।
ବାପା ନାହିଁ, ତୁ ଗୋଟେ କାମ କର, ଯେମିତି ଥିଲୁ ସେମିତି ରହିଯା। ହଁ। ଓମ୍ କ୍ଲିମ୍ କ୍ଲିମ୍ ଚାମୁଣ୍ଡାଇ ସ୍ୱାହା।
ଓ ଗୁଣିଆ ପୁଅ, ଗୁଣିଆ ପୁଅ।
ଫୁଲମାଳ ଆଣିଛ?
ହଁ, ଏଇ ଦିଟା ଫୁଲମାଳ ଆଣିଛି। ମୋ ଝିଅର ବାହାଘର କାର୍ଯ୍ୟକ୍ରମ ପୁରା ସମ୍ପୂର୍ଣ୍ଣ କରିଦିଅ।
ଏ ଗୋଟେ ପ୍ରକାର ଆଣିବାକୁ ଦି ପ୍ରକାର କଣ ପାଇଁ ଆଣିଛ?
କଣ କରିବା, ମିଳୁନି ପରା, ଯାହା।
ଚଳେଇକି ପେଲି ଦିଅ।
ହଉ, ଚଳେଇଲା।
ହଁ।
ଏଇଠି ପ୍ରେମ ରାକ୍ଷସ, ଏଇଠି ତମେ ଗୋଟେ ଧର, ତମେ ଗୋଟେ, ମୁଁ ଗୋଟେ, ମୁଁ ଗୋଟେ, ତମେ ଗୋଟେ। ଏଇଠି ଶ୍ୱଶୁର ମହେଶ, ଏଥର ଝିଅ ଜୁଆଇକି ଆଶୀର୍ବାଦ ଦିଅ।
ହଁ, ହଉ ଆଉ। ଅରେ ହତାଶିଆ କନେଷ୍ଟବଳ ମାଛି, ହାଁ, ଶଳା ମତେ ଜାଲିଆତି ମାରିବ, ଝିଅ ବେକରେ କିଛି ଲୁଣ ପକେଇ ସାରିଲି। ଶ୍ୱଶୁର ବାବୁ ଜମା ଛାଡ଼ିବିନି। ବାହାର ଶଳା ମୋ ଘରୁ।
ହେଇଟି ବାପା।
ହଁ।
ତମେ ତାଙ୍କର ଆଉ କିଛି ବି କରିପାରିବନି।
କାହିଁକି?
ସେ ମୋ ବର ଆଉ ତମର ଜୋଇଁ।
ହଁ।
ସେଦିନ ତାନ୍ତ୍ରିକ ବେଶରେ ଆଇଥିଲି, ଆଜି ପୁଣି ବାବାଜୀ ବେଶ।
ହଁ। ଆଉ
ଦିନକୁ ଗୋଟେ ଗୋଟେ ବେଶ କରୁଛି, ମାନେ ତମ ଝିଅକୁ ଫାଇନାଲ ନେଇକି ଯିବି।
ହ୍ୟାଲୋ ମା, ଏଇ ତୋ ମନ ଭିତରେ ଭିତରେ ତୁ ଏତେ କଥା କହିଛୁ।
ତମେ ଜାଣିନ?
କେମିତି ଜାଣିନି? ଅରେ ଶଳା, କେତେ ପରିଶ୍ରମ କରି ଫେଣେଇ ଫେଣେଇ ମୁଁ ତତେ କାଢିଥିଲି, ଆଁ? ତୁ ଶଳାଟି ମତେ ଆହୁରି ପଟି ମାରିଲୁ। ଏଇ ଶଳା, ବାହାର ବାହାର ବାହାର, ମୋ ଘରୁ ବାହାର, ବାହାର କହୁଛି।
ଆଚ୍ଛା ଶ୍ୱଶୁର ମହେଶ, ମୁଁ ଯଦି ତମ ଘରୁ ପଳେଇବି, ତମ ଝିଅର ଅବସ୍ଥା କଣ ହବ?
ହଁ। ହଁ। କଣ ହବ? ତୁ ଏମିତି କୋଉ ଗଭୀରିଆ ପ୍ରେମ କରିବ ଯେ ତାର କଣ ହବ? ଏଇଠି ଶୁଣୁ।
ହଁ।
ଶଳା, ସେ ମରିଯିବ ସିନା, କିନ୍ତୁ ମୋ ଝିଅ ତୋ ସାଥିରେ ଯିବନି।
ମୁଁ